ବିଜେପିର ପରିବାର ବଢୁଛି, ସେଥିପାଇଁ ଦଳ ଖୁସି। ପୂର୍ବତନ କୋରେଇ ବିଧାୟକ ତଥା ସିନେଷ୍ଟାର ଆକାଶ ଦାସ ନାୟକ ବିଜେପିରେ ସାମିଲ ହେବା ପରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ବିଜେପି ନେତା ଶ୍ରୀତମ ଦାସ। ସେ କହିଛନ୍ତି, ଯେଉଁଠି ଅଭିନେତାମାନେ ନିର୍ବାଚନୀ ପ୍ରଚାର କରିଛନ୍ତି, ସେଇଠି ପ୍ରାର୍ଥୀ 4 ଗୁଣା ଅଧିକ ଭୋଟ ପାଇଛନ୍ତି।
ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆମ ପରିବାରଟା ଧୀରେ ଧୀରେ ହେଉଛି ସଂଗଠିତ ହେଉଛି, ବଡ଼ ହେଉଛି ଏବଂ ଆମେ ସମସ୍ତଙ୍କୁ ଏକାଠି କରିବୁ। ଏବଂ ମୁଖ୍ୟ କଥା ହେଲା ଜନସାଧାରଣଙ୍କ ଭଲ ପାଇବା ପାଇଁ ଏବଂ ତାଙ୍କର ଯେଉଁ ଇଲେକ୍ସନରେ ତାଙ୍କର ଭାଗିଦାରୀ ହେବା ପାଇଁ ଆମେମାନେ ସମସ୍ତେ ପ୍ରତିବନ୍ଧ, ତେଣୁ ସମସ୍ତେ ମିଶିକି ଆମେ ଲଢ଼େଇ କରିବୁ। ଆମର ଅଭିନେତା ଅଭିନେତ୍ରୀମାନେ ଯେଉଁଠି ଠିଆ ହେଇଛନ୍ତି, ସେମାନେ ଭଲ ରେଜଲ୍ଟ କରିଛନ୍ତି ଏବଂ ଯେଉଁ ଜାଗାରେ କମ୍ ପରିମାଣର ଭୋଟ ରହୁଛି କୌଣସି ଦଳକୁ ମିଳୁଥିଲା, ଯେତେବେଳେ ଗୋଟେ ଆର୍ଟିଷ୍ଟ ସେଠି ଠିଆ ହେଇଛି, ଆପଣ ମାପକାଠି ଦେଖିବେ ଯେ 3 ଗୁଣ 4 ଗୁଣରୁ ଅଧିକା ଭୋଟ ପାଇଛନ୍ତି। ହଁ, ହାରିବା ଜିତିବା ଗୋଟେ ପର କଥା, କିନ୍ତୁ 4 ଗୁଣର ଭୋଟ ହେଉଛି ଗୋଟେ ଆର୍ଟିଷ୍ଟ ପାଇଛି।